ରାଜ୍ୟରୁ ବର୍ଷା ଗାଏବ, ଚିନ୍ତାରେ ଚାଷୀ। ଅଗଷ୍ଟ ପ୍ରଥମ ସପ୍ତାହର ବର୍ଷା ବିତ୍ପାତ ଓ ବନ୍ୟା ଡର ପରେ ଏବେ ହଜିଯାଇଛି ବର୍ଷା। ବଦଳରେ ଟାଏଁ ଟାଏଁ ଖରା ହେଉଛି, ଏତେ ଯେ ଜମି ବତର ଗାଏବ। ଚାଷୀ ଚିନ୍ତା ବଢ଼ିଲାଣି। ଆଉ 2-4 ଦିନ ଏମିତି ଖରା ହେଲେ ତଳି ଝାଉଁଳି ଯିବ। ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କହୁଛି, ଏବେ ସେମିତି ବିଶେଷ ବର୍ଷା ନାହିଁ। ମୌସୁମୀ ସକ୍ରିୟ କରାଯାଉଥିବା ନିମ୍ନ ଚାପରେଖା ଉତ୍ତରକୁ ଘୁଞ୍ଚି ଯାଇଛି। ପୁଣି ତଳକୁ ଖସିଲେ ଓଡ଼ିଶାରେ ବର୍ଷା ହେବ। ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ପଶ୍ଚିମବଙ୍ଗ ଓ ବାଲେଶ୍ୱର ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। କିନ୍ତୁ ଏହା ବିଶେଷ ଘନୀଭୂତ ହେବା ସମ୍ଭାବନା କମ୍ ରହିଛି। ଏହାପରେ ଏହା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ବିହାର ଆଡ଼େ ମୁହାଁଇବ ଘୂର୍ଣ୍ଣିବଳୟ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏମିତି ଆକଳନ କରିଛି। ପୁଣି 23 କିମ୍ବା 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧିବା ଲକ୍ଷଣ ଦେଖାଯାଉଛି। କିନ୍ତୁ ଏଥିରେ ମୌସୁମୀ ଓଡ଼ିଶା ଉପରେ କେତେ ସକ୍ରିୟ ହେବ, ତାହା ଜଣାପଡ଼ୁନାହିଁ। ଆସନ୍ତା ଶନିବାର ବେଳକୁ ଉତ୍ତର ଓଡ଼ିଶାରେ କିଛି ବର୍ଷା ଅଛି ବୋଲି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଭଲ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବି ସାମାନ୍ୟ ବର୍ଷା ହେବ। ଡକ୍ଟର ପଶୁପାଳକ କହିଛନ୍ତି, ଅଧିକାଂଶ ଜିଲ୍ଲାଗୁଡ଼ିକରେ ଚାଷ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଟାଇଁ ଟାଇଁ ଖରା ଯୋଗୁଁ ବାଷ୍ପୀକରଣ ହାର ଏତେ ଯେ ଜମି ଶୁଖିଗଲାଣି। ଯେଉଁଠି ଧାନ ରୁଆ କାମ ସରିଛି, 7 ଦିନ ଯାଏଁ ପାଣି ଦରକାର। ଗତ 3-4 ଦିନର ଖରା ସବୁ ଶୋଷି ନେଉଛି। ବିଶେଷ କରି ଗଞ୍ଜାମ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ପୁରୀ ସ୍ଥିତି ଖରାପ ରହିଛି। 20ରୁ ଏସବୁ ଅଞ୍ଚଳରେ 42% ଯାଏଁ ସ୍ୱଳ୍ପ ବର୍ଷା ହୋଇଛି। ଆଗକୁ ବର୍ଷା ନହେଲେ ଚାଷ ବିଗିଡ଼ିଯିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଦେଇଛି, ଶୁକ୍ରବାର ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 13 ତାରିଖ ବେଳକୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଠାଏ ଠାଏ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଗୁରୁବାର କଟକ, ଭୁବନେଶ୍ୱର, ପୁରୀ, ଗୋପାଳପୁର, ଚାନ୍ଦବାଲି, ପାରାଦୀପ, ପାରଳାଖେମୁଣ୍ଡି, ଭଦ୍ରକ, ଯାଜପୁର ଓ ଜଗତସିଂହପୁରରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ଥିଲା। ରାଜ୍ୟର ଅଧିକାଂଶ ଅଞ୍ଚଳରେ 33 କିମ୍ବା 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।